ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ଓଡ଼ିଶା ବିଧାନସଭାର କମିଟି ଅନ୍ ପେପର୍ସ ଲେଡ୍ ଅନ୍ ଦ ଟେବୁଲ୍ର ବୈଠକରେ ଗଜପତି ଜିଲ୍ଲାର ବିଭିନ୍ନ ଉନ୍ନୟନ ଓ ଐତିହ୍ୟ ପ୍ରସଙ୍ଗ ଉଠାଇଛନ୍ତି। ଭୁବନେଶ୍ୱରରେ କମିଟି ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସେ ସଦସ୍ୟ ଭାବେ ଯୋଗଦେଇ ଓବିସିସି ପରିଚାଳନା ନିର୍ଦ୍ଦେଶକ ତଥା ପୂର୍ବତନ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ସହ ଆଲୋଚନା କରିଥିଲେ। ପାରଳା ଜଗନ୍ନାଥ ମନ୍ଦିରର ଉନ୍ନୟନ, ପାରଳାଖେମୁଣ୍ଡି ବରଗଡ଼ ସଡ଼କ କାମ ଶୀଘ୍ର ଆରମ୍ଭ ଏବଂ ଜିଲ୍ଲାର ଅଧିକ ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ଭାବେ ସାମିଲ କରିବାକୁ ସେ ଦାବି ରଖିଥିଲେ। ସେହିପରି ଏମ୍ଆର୍ବି ହାଇସ୍କୁଲ ଓ ଗୁରାଣ୍ଡି ଏସ୍କେସିଜି ହାଇସ୍କୁଲକୁ ଐତିହ୍ୟ ବିଦ୍ୟାଳୟ ମାନ୍ୟତା ଦେବା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ବୈଠକରେ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ।